ଥରେ ବାଡ଼େଇଲେ, ଥରେ ବାଡ଼େଇଲେ। ସରକାରୀ ରମେଶ ରାଉତ ମିଛ କହିବି। ହଉ ଭାଇ, ବା ତୁ ବସିବୁ ଆଜ୍ଞା, ବସ। ମୁଁ ଫେରେ ମୋ ଘରକୁ ନେଇକି ଯିବି।
ଏଠିକି ଆସିବୁ ଥାନାକୁ, ତୁ ଯାଇ ଆମ ଦୋକାନ।
ତୋ ଥାନାଟା ତୋର, ତୋ ବୋପା ଥାନାଟା ତୋର, ଥାନା ମୋର।
ଏଇ ଦୋକାନଟି କଣ ମାଗିଆ?
ଆପଣ କହିବେ, ଆପଣ ଆଇନ ରକ୍ଷକ।
ମିଛ କଥା।
ଆପଣ କହିବେନି ମିଛ, ଆପଣ ମିଛ କହିବେ। ତୁ 2 ଟଙ୍କାର ଗୋଟେ ତାଙ୍କୁ ଡାକିବୁ, ଆସି ଦେଖା କରି ମୁଁ ଯିବି ଆଜ୍ଞା। ଏଫଆଇଆର ଦେଲି, ମାଡ଼ ଯାଇନି, ମୁଁ ନିଜେ ରାଜ କରିବି ଆଜ୍ଞା। କମିଶନ ମଲ୍ଲିକ ଯିବିନି ଆଜ୍ଞା। ମତେ 11ଟା ଡାକିଥିଲ, ମାଡ଼ ଦେଲ, ଏଫଆଇଆର ଭିତରେ ବସିବ ଯାଉଛି ତ ଆଇଲାଣି ଯାଉଛି। ଆଜ୍ଞା, ଷ୍ଟେସନ ଏଫଆଇଆର ଭିତରେ ମୁଁ ଯିବିନି। ମୋ ବୟସ କହିକି ରାଜାକୁ ଘରକୁ ଯିବି। କହିଲେ, ହଁ ନାଇଁ, ପୋଷ୍ଟମର୍ଟମ କରିପାରିବେନି। ମୁଁ ଯେତିକି।